ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆସନ ଗ୍ରହଣ କରିବାକୁ ଅନୁରୋଧ କରୁଅଛି।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସମ୍ମୁଖରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ସହପାଠିନୀ, ବିଦ୍ୟାଳୟର ପ୍ରଥା ଓ ପରମ୍ପରା ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦାୟକାଳୀନ ସଭା ଆୟୋଜନ କରିବା ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହୋଇଅଛୁ।
ନବମ ଶ୍ରେଣୀର ଛାତ୍ରୀମାନଙ୍କ ଦ୍ୱାରା ବିଦାୟ ସଙ୍ଗୀତ ଗାନ।
ସେହି ଅଭୁଲା ଦିନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ଅନୁଷ୍ଠାନ ଛାତ୍ରଛାତ୍ରୀ ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ ତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ନିଶ୍ଚୟ ରଖିବୁ ମନେ, ଭୁଲି ତ ପାରିବୁ ନାହିଁ ସାରା ଜନମେ। ସମୟର ଦାସ ସାଜି, ସମୟର ଦାସ ସାଜି କଲୁ ଗ୍ରହଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝୁ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମ ତାର ଶକ୍ତ।
ପରମ୍ପରା କ'ଣ? କିଏ ଗୋଟେ ଆମେ ଯଦି ନୂଆ ଆସୁଛି ତାକୁ welcome କରିବା, ଆଉ କିଏ ଯଦି ଆମ ସ୍କୁଲରୁ ବିଦାୟ ନେଉଛି ତାକୁ ବିଦାୟ ବା ଫେରୱେଲ ଦେବା। ତ ସେଇ ଆସିବା ଆଉ ଯିବା, ଏହାର ଯୋଉ ମଧ୍ୟବର୍ତ୍ତୀ କାଳୀନ ଯୋଉ ସମୟ, କିଏ ରହିଲା ବର୍ଷେ, କିଏ ରହିଲା 2 ବର୍ଷ, କିଏ ରହିଲା 4 ବର୍ଷ, କିଏ ରହିଲା 5 ବର୍ଷ, ଏଇ ସମୟ ଭିତରେ ସିଏ ତାର କରିଯାଇଥିବା ଯୋଉ କାମ, ସିଏ ଦେଖେଇଥିବା ବ୍ୟବହାର ଏବଂ ସିଏ ପଢିଥିବା ପାଠ ତାକୁ କେବେ ହେଲେ ବି ମାନେ ଖରାପ ରାସ୍ତାକୁ ନେଇପାରିବନି, ଯଦି ସେ ଭଲ ସତ୍ ମାର୍ଗରେ ସେ ଯଦି ଭାବିକିରି ଚିନ୍ତା କରିଥିବ। ଆଉ ଗୁରୁ କୃପା ଏତିକି ଯେ ନିଶ୍ଚିତ ଭାବରେ ସେ ତାକୁ କିଛି ନ ଆସିଲେ ସେ ଗୁରୁ କୃପାରେ ସେ ଆଗକୁ ସେ ବଢି ଯାଇପାରେ। ଏତିକି ମୋର ନଲେଜ, ମୋର ଭରସା ଅଛି ଯେ ଗୋଟିଏ ଜିନିଷ ବିନା ଗୁରୁ କୃପାରେ ହୁଏ ନାହିଁ, ଗୁରୁଙ୍କର କୃପା ବିନା ହୁଏ ନାହିଁ, ଗୁରୁଙ୍କର ଆଶୀର୍ବାଦ ବିନା ହୁଏ। ତ ସେଇ ଗୁରୁମାନ।